ମ୍ୟାଡାମ, ଆମେ ନାଦ।
ନାଦ?
ନାଦ ମାନେ ନାଦ।
ଇଏ ତମେ କଣ ନାଦି ଜାଣ?
ନା, ଆମ୍ଭେ କେବେ ନଦା ନଦୀ କରିନୁ, କିନ୍ତୁ ଦରକାର ପଡ଼ିଲେ ଆମ୍ଭେ ନାଦି ଦେବୁ।
କାଟୁଛି।
ଆଉ ଏ ବାବୁ, ଏ ବାବୁ କିଏ?
ୟହମ ୟମ।
ୟମ?
ନାଇଁ ମ୍ୟାଡାମ, କଥା କଣ କି ତାଙ୍କ ନାଁଟାକୁ ସେ ଠିକ ସେ କହିପାରନ୍ତିନି, ଟିକେ ଆଗ ପଛ କରିଦିଅନ୍ତି। ତାଙ୍କ ନାଁଟା ୟମ ନୁହଁ, ତାଙ୍କ ନାଁଟା ମୟ।
ମୟ?
ପ୍ରେମମୟ, ଭାବମୟ, ପ୍ରୀତିମୟ, ରତିମୟ, ତମେ ଯାହା କିଛି ଭାବିପାର।
ଏ ମା, ବଢିଆ ନା। ତମେ ନାଦକୁ ସିଏ ମୟ। ନାଦ ମୟ, ନାଦ ମୟ, ନାଦମୟ, ନାଦମୟ, ନାଦମୟ। ଇଏ ତମେ ଦୁହେଁ କଣ ନାଦମୟ?
ଯାହା କିଛି ଭାବିପାର, କିନ୍ତୁ ଆମ୍ଭେ ସେଇ ମୟ ଭିତରେ ଅଛୁ।
ସେ ପଣ୍ଡା ହେଉଛି ମୋର, ଆଉ ମୁଁ ହେଉଛି ତାର ଖାଉନ୍ଦ।
ଏ ମା, ବଢିଆ ଯୋଗସୂତ୍ର।
କଣ?
ପଣ୍ଡା ଯେମିତି ତମେ ବି ସେମିତି। ତମେ ଯାହା ଭାବ ପଛକେ, ମୋର ପଣ୍ଡା ଦରକାର ଥିଲା।
ହେଟି ମ୍ୟାଡାମ, ଏ ସେଇ ପଣ୍ଡାଟା ଚଳିବ ନା?
ଚଳିବ, ଚଳିବ, ଚଳିବ। ଚଳିକି ଆହୁରି ବଳିବ। ଭାରି ବଢିଆ ପଣ୍ଡା।
ମୋ ପଣ୍ଡା ମୋ ଗୋଠରୁ ଫିଟି ପଳେଇ ଆସିଛି। ମୁଁ ତାକୁ ଖୋଜି ଖୋଜି ତା ପଛେ ପଛେ ଏଠିକି ଆସିଥିଲି।
ଭଲ ବେଳାରେ ତମେ ଆଇଛ। ତମ ପଣ୍ଡା ମୋ ମଇଁଷି ସାଙ୍ଗରେ ପୁରା ମିଶିଗଲାଣି। ତମେ ଗୋଟେ କାମ କରୁନ, ତମ ପଣ୍ଡାକୁ ମୋ ଗୋଠରେ କିଛି ଦିନ ଛାଡ଼ି ଦେଇ ଯାଉନ। ନାଇଁ, ସେ କଥା କଣ କି ବୁଝ ଭାଇ?
କାଟୁଛି।
ମୋ ସ୍ୱାମୀ ଥିଲେ ଯେ, ସେ ମୋ ମଇଁଷି ମାନଙ୍କ ପାଇଁ ପଣ୍ଡା ଖୋଜିବାକୁ ଯାଇଥିଲେ। 6 ମାସ ହେଲାଣି, ସେ ଶଳା ମତେ ଛାଡି ଗୋଟେ ମାଇକିନାକୁ ନେଇ ପଳେଇଛି। ମୁଁ ଏକୁଟିଆ ମାଇପି ଲୋକଟା, କୋଉଠି ପଣ୍ଡା ଖୋଜିବି ଯେ?
ନାଇଁ, ମୋ ପଣ୍ଡା ରହିବାରେ କିଛି ଅସୁବିଧା ନାହିଁ ଯେ, ହେଲେ ମୁଁ ନ ରହିଲେ ମୋ ପଣ୍ଡା କଣ ରହିବ?
ରହୁନ, ମୁଁ କଣ ମନା କଲି? ସେ ଶଳା ତ ମତେ ଛାଡି ଯାଇଛି। ମୁଁ ଘରେ ଏକାକୁ ଗୋଠରେ ବି ଏକା। ଏ ତମେ ତ ମଇଁଷିଆଳ, ମୁଁ ବି ମଇଁଷିଆଳି, ଅସୁବିଧା କଣ ଯେ?
ଯମରାଜ।
କଣ, କଣ, କଣ?
କଥାଟା କାହିଁ ଅଲଗା ଅଲଗା ଲାଗୁଛି? ଆପଣ ସିଆଡୁ କାହିଁ ପଳେଇ ଯାଉଛନ୍ତି?
ସିଆଡୁକୁ ପଳେଇ ଯାଉଛି?
ଆଉ?
ମୋ ମଇଁଷି ପାଇଁ ଜାଗାଟା ସୁରକ୍ଷିତ ଯେ, ହେଲେ ମୋ ପାଇଁ କେତେ ଦୂର ସୁରକ୍ଷିତ ସେ କଥା ମୁଁ ଜାଣିନି।
କଣ ଭାବୁଛ ଯେ? ମୋ ଶାଶୁ ଶ୍ୱଶୁର ମଲେଣି, ଗୋଟାଏ ମାସରେ ସେ ଶଳା ଯମ ଦି ଜଣଙ୍କୁ ନେଇଗଲା। ଭଲା ମୋ ମରଦଟାକୁ ନେଇ ଯାଇଥାନ୍ତା। ମୋ ଶାଶୁ ଶ୍ୱଶୁର ଦେବତା ଭଳି ଲୋକ ଥିଲେ, ମୁଁ ତାଙ୍କୁ ପୂଜା କରୁଥିଲି। ହେଲେ ସେ ହାରାମଜାଦା ଯମ ଦି ଜଣଙ୍କୁ ନେଇଗଲା।
ଦେବର୍ଷି, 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 ଏ କାମ କିଛି ନୁହେଁ ଦେବର୍ଷି। ଏ ଜାଗା ମୋ ପାଇଁ ସୁରକ୍ଷିତ ନୁହଁ। ଆରମ୍ଭରୁ ଚାର୍ଜ ହେଇଗଲାଣି।
ଯମରାଜ, ଆପଣ ଟିକେ ଥୟ ଧରନ୍ତୁ। ଆମେ ତଦନ୍ତରେ ଆସିଛେ, ସବୁ ଭଲ ମନ୍ଦ ସବୁ କିଛି ସମ୍ଭାଳିବାକୁ ପଡ଼ିବ ନା ଆଉ।
ଆଚ୍ଛା, ତମେ ଦି ଜଣ ଯାକ ରହିବ ନା ଜଣେ ରହିବ?
ନାଇଁ ନାଇଁ, ଭାଇ ରୁହନ୍ତୁ, ମୋର ସାଡ଼େ କାମ ଅଛି, ମୁଁ ପଳେଇବି।
ଯାଉନ, ତମେ ତମ କାମରେ ଯାଅ, ତମ ଭାଇ ଥାଆନ୍ତୁ, ଆମେ ଦୁହେଁ ମଇଁଷି ସେବା କରିବୁ, ଦୁଧ ନେଇ ବିକିବୁ। ହେଇଟି।
କଣ?
ମୋର ଦି ପ୍ରକାର ବେପାର ଅଛି।
କଣ?
ଅଧେ ଦୁଧ ମୁଁ ଓମଫେଡକୁ ଦିଏ, ଆଉ ଅଧେ ଗାଁରେ।
ଆଚ୍ଛା।
ଆଚ୍ଛା ମ୍ୟାଡାମ, ତୁମ ନାଁ କଣ?
ମୋ ନାଁ ମୋ ନାଁ ଉର୍ବଶୀ।
କଣ?
ତୁମେ ଆମ ଉର୍ବଶୀ, ଯିଏ ଧର୍ମସଭାରେ ଧରେ କେଟେ ଧା ଧରେ କେଟେ ଧା ଡ୍ୟାନ୍ସ କରୁଥିଲେ?
ଧର୍ମସଭା?
ହଁ।
ଯମରାଜ, ଯମରାଜ।
କଣ, କଣ, କଣ?
ସବୁ କିଛି ଭୁଲ ଭାଲ ହେଇଯାଉଛି, ଆପଣ ସାଡୁ କାହିଁ ପଳେଇ ଯାଉଛନ୍ତି?
ପୁଣି ସାଡୁକୁ ପଳେଇଗଲି?
ଆଉ
କଣ ହେଲା? ତମେ କଣ ଚଟକଣା ମାରି ହେଲନି?
ହେ ନା ନା, ଏ ଗାଲରେ ମଶାଟାଏ ବସିଗଲା ତ।
ହଁ।
ଏଠି ମ୍ୟାଡ଼ାମ, ତାହେଲେ ମୁଁ ଆସୁଛି। ଭାଇ ରହିଲେ, ମୁଁ ମଝିରେ ମଝିରେ ଆସିକି ବୁଲିକି ଯିବି।
ହଁ, ତମେ ଯାଅ, ତମ ଭାଇ ଥାଆନ୍ତୁ।
ଆଚ୍ଛା।
ଆମେ ଦୁହେଁ ଗାଁକୁ କ୍ଷୀର ନେଇଯିବୁ। ହେଇଠି।
କଣ?
ଆମ ଗାଁକୁ ଗଲେ ଜାଣିବ ଆମ ଗାଁ ପୁଅମାନେ ତାଙ୍କ ବାପା ମାକୁ କେମିତି ଠାକୁର ଭଳି ପୂଜା କରନ୍ତି।
କଣ?
ଆଚ୍ଛା ମ୍ୟାଡାମ, ଆମକୁ ଟିକେ ସେଇଠିକି ନେଇ ଚାଲୁନାହାନ୍ତି। ଆଚ୍ଛା ମ୍ୟାଡାମ, ସେଇଟା କୋଉଠି?
ଆମ ଗାଁରେ।
ଆମ ଗାଁକୁ, ଆରରରରରର, ଆମ ଗାଁକୁ ଥରେ ଯିଏ ଆସିଛି, ଫେରିବାର ବାଟ ଭୁଲିଛି, ହାୟ, ଫେରିବାର ବାଟ ଭୁଲିଛି। ଆମ ମନକୁ, ଆରରରରରର, ଆମ ମନକୁ ଥରେ ଯିଏ ଚିହ୍ନିଛି, ଜୀବନ ସାରା ବନ୍ଧା ପଡ଼ିଛି, ହାୟ, ଜୀବନ ସାରା ବନ୍ଧା ପଡ଼ିଛି, ଜୀବନ ସାରା ବନ୍ଧା ପଡ଼ିଛି, ହାୟ, ଜୀବନ ସାରା ବନ୍ଧା ପଡ଼ିଛି।
ହଉ, ତମେ ଦୁହେଁ ଆସ, ଦୁଧ ପିଇବ।
ଯମରାଜ, ଯମରାଜ, ଆଉ କାହିଁକି ଡେରି କରୁଛନ୍ତି? ଚାଲନ୍ତୁ, ଦୁଧ ପିଇବେ।
ଚାଲ।